ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବାଘଳା ପଞ୍ଚାୟତର ପାଲିଆମା ଗ୍ରାମର ମା କାଳିଜାଇ ସ୍ୱୟଂ ସହାୟିକା ଗୋଷ୍ଠୀର ଋଣ ଟଙ୍କା ସିଆର୍ପି ଏବଂ ବ୍ୟାଙ୍କ ମ୍ୟାନେଜର ମିଳିତ ଭାବେ ହେରଫେର କରିଥିବା ନେଇ ଏସ୍ଏଚ୍ଜି ଗ୍ରୁପର ବହୁ ମହିଳାମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ନାୟକଙ୍କୁ ଭେଟି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ମହିଳାମାନେ। ସରକାରଙ୍କ ପକ୍ଷରୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଋଣ ଦେଇ ସ୍ୱାବଲମ୍ବୀ କରିବା ନିମନ୍ତେ ବିଭିନ୍ନ ସୁବିଧା କରାଯାଉଥିବା ବେଳେ ତାହାକୁ ବାଟମାରଣା କରାଯାଉଛି। କିଛି ଅଶିକ୍ଷିତ ଏବଂ ବୟସ୍କ ମହିଳାମାନେ ଏହାର ଶିକାର ହେଉଛନ୍ତି। ମା କାଳିଜାଇ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଏଭଳି ଘଟଣାର ଅଭିଯୋଗ ଆସିଛି। ସେମାନେ 10 ଲକ୍ଷ ଟଙ୍କା ଋଣ ଆଣିବା ନିମନ୍ତେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଯାଇଥିଲେ, ମାତ୍ର ସେମାନଙ୍କୁ 10 ଲକ୍ଷ ଟଙ୍କା ବଦଳରେ 9,39,154 ଟଙ୍କା ଦିଆଯାଇଛି। ଏହା ସହିତ ଜଣକୁ 82,000 ଟଙ୍କା ଦିଆଯାଇଛି। ଏ ସମ୍ପର୍କରେ ଗ୍ରୁପ ସଭାନେତ୍ରୀ, ସମ୍ପାଦିକା, ସିଆର୍ପି ଏବଂ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିଥିଲେ ମଧ୍ୟ କିଏ ବି ସଠିକ୍ ଉତ୍ତର ଦେଉନାହାନ୍ତି। ଏଣୁ ଏହାର ସଠିକ୍ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ନିମନ୍ତେ ସେମାନେ ଅନୁରୋଧ କରିଛନ୍ତି।
ରଞ୍ଜୁ ନାୟକ। ଗ୍ରୁପର ଟିକେ ଅସୁବିଧା ହେଇଯାଇଛି ଲୋନ ପାଇଁ। ଏଠି ସାର୍ ଆମେ ଆସିଛୁ। କଲେକ୍ଟର। 10 ଲକ୍ଷ ଟଙ୍କା ଲୋନ ସାଙ୍କସନ ହେଲା। ସିଆରପି କହୁଛନ୍ତି କି 9,53,000 ଆସିଛି, ବ୍ୟାଙ୍କ କଟି ଯାଇଛି। ହେଲେ ଆମେ କଣ କରୁ ସାର୍? 10 ଲକ୍ଷ ଟଙ୍କା ଏମିତି ମିଳିଛି 82,000। 10 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା ଲେଖେ ମିଳିବା କଥା, ଆମେ ଟିକେ ମିଳିଛି 42,000। 42,000 ପଇସା କଲା କୁଆଡେ? ବ୍ୟାଙ୍କ ଗଲୁ, ବ୍ୟାଙ୍କ ବାଲା ଆମ କଥା ଶୁଣିଲେନି। ବିଡିଓ ପାଖକୁ ଗଲୁ, ଆମ କଥା ଶୁଣିଲେନି। ପୁରୁଷୋତ୍ତମପୁର ଧାନି ପାଦରେ ଚପଲ ସରିଲାନି ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି। ସାର୍, ଆମେ କଣ କରିବୁ? ଏ ମା ମାନଙ୍କୁ ଧରିକିରି ଆମେ କଣ କରିବୁ?
ବର୍ତ୍ତମାନ କଣ ଚାହୁଁଛନ୍ତି ବାକି?
ଆମେ ଚାହୁଁଛୁ ବାକି ପଇସା ମିଳିବ ଆଉ ସେକ୍ରେଟାରୀ, ପ୍ରେସିଡେଣ୍ଟ, ମେମ୍ବରକୁ ବାହାର କରିବା ପାଇଁ ଆମେ ଏତିକି ଚାହୁଁଛୁ। ଆମର ଅନୁରୋଧ ଗ୍ରହଣ କରନ୍ତୁ।
ମୋ ନାଁ ଶିବ ନାୟକ, ପାଲିଆମା ଗ୍ରାମ, ବାଘାଳା ପଞ୍ଚାୟତ।
କଣ ଅସୁବିଧା ହେଇଛି ଆଜି ଯୋଉ?
ଏସ୍ଏଚଜି ମା କାଳିଜାଇ ସଂଘର ଇଏ ଆମର 10 ଲକ୍ଷ ଟଙ୍କା ବାଘାଳା ବ୍ୟାଙ୍କରୁ ଲୋନ୍ ସାଙ୍କସନ୍ କରିଛନ୍ତି। ସେଥିରୁ 10 ଲକ୍ଷ ଟଙ୍କା ସାଙ୍କସନ୍ ହେଲା ବାଦ ଆଙ୍କେ ଟିକେ ମିଳିଛି 9,53,000 ଟଙ୍କା। 9,53,000 ଜାଗାରେ ବାଣ୍ଟଣ କରିଛନ୍ତି 82,000 ଟଙ୍କା। ଆଉ ଗୋଟେ ସେଥିରୁ 10 ଜଣ ମେମ୍ବର ପାଇବେ 33,300 ଟଙ୍କାଟି ପାଇଲେ ଏମାନଙ୍କର ସମାଧାନ ବି ହେଇଯିବ। ଆଉ ଗୋଟେ 65,000 ବି ବାନ୍ଧିବା ଜାଗାରେ ପଇସା 45 ବାନ୍ଧି ଦେଇଛନ୍ତି, ସେଥିରୁ ବି ଗୋଟେ 20,000 ଟଙ୍କା ମିଳିବ। ଆଉ ଗୋଟେ 1800 ଟଙ୍କା ବି ମିଳିବ। ଏମିତି ହେଇକିରି ଆମର ଟୋଟାଲ କରିଥିଲେ, ବ୍ୟାଙ୍କ ମ୍ୟାନେଜର ବସିକିରି ଟୋଟାଲ କରିଥିଲୁ, ଆମର ଗୋଟେ 60,846 ଟଙ୍କାଟି ମିଳିଲେ ଆମେ ଉପକୃତ ହବୁ।
କିଏ ହେରଫେର କରିଛି?
ଏ ଗୀତା ବସ୍ତିଆ ସିଆରପି ଏନିଆ ଏସବୁ ଜିନିଷରେ ହେରଫେର କରିଛନ୍ତି। ଯେହେତୁ ସିଆରପି ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନେ ଏକା ନିଜେ ଏମାନଙ୍କୁ ଯେତେବେଳେ ଯୋଉଠି ଦରକାର ପଡୁଥିଲା ସନ୍ତକ କରିକି ନେଇଯାଉଥିଲେ। ଏମାନେ ଏବେ ଯେତେବେଳେ ଏ ପଇସାଟା ଯେତେବେଳେ ମୁଁ ଦେଖିଲି ନିଜେ ନିଆ ଗୋଟେ 20,000 ଟଙ୍କା ବାନ୍ଧି ନିଅନ୍ତି, ସେଥି ସକାଶେ ନିଆ ନ ବାନ୍ଧିବା ଯୋଗୁରୁ ଏସବୁ ଜିନିଷ ହେଲା।
ଆଜି ତ କଣ କହିଲେ ସାର୍?
ଏଡିଏମ ସାର୍ କହିଲେ ବି ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ। ବ୍ୟାଙ୍କ ମ୍ୟାନେଜର ଥିଲେ ବି ଆମେ କଥା ହେଇକିରି କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆପଣଙ୍କର ପଇସାଟା ଯେମିତି 60,846 ଟଙ୍କାଟା ଯେମିତି ଫେରସ୍ତ ହବ, ତା ବାବଦରେ ଆମେ ନିଷ୍ପତ୍ତି ନେବୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।